ନମସ୍କାର, ମୁଁ ଅନିଲ ଅଗ୍ରୱାଲ, ଦିଶା ନ୍ୟୁଜର ଜନତାର ପ୍ରଶ୍ନର କାର୍ଯ୍ୟକ୍ରମରେ ଆପଣଙ୍କର ସ୍ୱାଗତ ଜଣାଉଛି। ଆଜି ଆମର ସାଙ୍ଗରେ ଅଛନ୍ତି ଭାଜପାର ଏମପି ପ୍ରତ୍ୟାଶୀ ଶ୍ରୀମାନ ପ୍ରଦୀପ ପୁରୋହିତ। ଆମେ ତାଙ୍କୁ ସିଧାସଳଖ ପଚାରିବା, ସେ ଜନତାର ପ୍ରଶ୍ନର ଉତ୍ତର ଦେବେ। ଶ୍ରୀମାନ ପୁରୋହିତ ଆଜ୍ଞା ପ୍ରଥମେ ଏମଏଲଏ ବି ରହିଛନ୍ତି, ବର୍ତ୍ତମାନ ସେ ବରଗଡ଼ ଲୋକସଭା ସିଟ୍ର ପ୍ରତ୍ୟାଶୀ ଅଛନ୍ତି। ସାର୍, ଆପଣଙ୍କର ସ୍ୱାଗତ ଅଛି ଦିଶା ନ୍ୟୁଜରେ। ସାର୍, ଆପଣଙ୍କୁ କିଛି ପ୍ରଶ୍ନ ମୁଁ ପଚାରିବି, ଯାହାକି ଜନତାର ପ୍ରଶ୍ନ ଅଛି। ଉମିଦ ଅଛି ଆପଣ ତାକୁ ସିଧାସଳଖ ଠିକ ଠିକ ଉତ୍ତର ଦେବେ। ସାର୍, ଯାହା ଶୁଣିବାକୁ ମିଳୁଛି, ଆପଣ ଏମପି ସିଟ୍ ପାଇଁ ରେଡି ନଥିଲେ, ଆପଣ ଏମଏଲଏ ସିଟ୍ ଚାହୁଁଥିଲେ। ଆପଣ କଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କର୍ମୀ ଏବଂ ମୁଁ ଏମଏଲଏ ସିଟ୍ ଚାହୁଁଥିଲି, ଏମପି ସିଟ୍ ନ ଚାହୁଁଥିଲି, ଏମିତି କଥା ନୁହଁ। କଥା ହଉଛି, ଏମଏଲଏ ମୁଁ ଥିଲି ପଦ୍ମପୁର ଏବଂ 2024ରେ ଏମଏଲଏ ଲଢିବାର ଅଛି, ସେଥିପାଇଁ ମୁଁ ପ୍ରସ୍ତୁତି ଚଲେଇଥିଲି। କିନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ମତେ ଏମପି ସିଟ୍ ଦଉ କି ଏମଏଲଏ ସିଟ୍ ଦଉ କିମ୍ବା କୌଣସି ଜାଗାରେ ସିଟ୍ ନଦେଲେ ବି, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱର ଯାହା ନିଷ୍ପତ୍ତିକୁ ଆମେ ମାନିନେବୁ। ମତେ ଲୋକସଭା ପାଇଁ ପ୍ରାର୍ଥୀ କରିଛି ଏବଂ କେନ୍ଦ୍ର ନେତୃତ୍ୱ ମୋ ଉପରେ ଭରସା ବିଶ୍ୱାସ କରିକିରି ବରଗଡ଼ ଲୋକସଭା କ୍ଷେତ୍ର ସାଂସଦ ପ୍ରାର୍ଥୀ କରିଛି। ମୁଁ ତ କେନ୍ଦ୍ର ନେତୃତ୍ୱ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମତେ ଯୋଗ୍ୟ ଭାବିକି ଲୋକସଭା ପ୍ରାର୍ଥୀ କରିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ବିଜେପି ଲୋକସଭାରେ କେତେ ସିଟ୍ ଆଣିବ ତଥା ବିଧାନସଭାରେ କେତେ ସିଟ୍ ଆଣିବ?
ଦେଖନ୍ତୁ, ଲୋକସଭାର ଶେଷ ଅଧିବେଶନରେ ନରେନ୍ଦ୍ର ମୋଦିଙ୍କର ଯୋଉ ଆହ୍ୱାନ ଏବଂ ସ୍ଲୋଗାନ ଥିଲା, "ଅବ କି ବାର 400 ପାର", ଏବଂ ସାରା ଦେଶରେ ଯୋଉ ମାହୋଲ ଅଛି, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକଙ୍କର ଯୋଉ ଉତ୍ସାହ ଏବଂ ଉଦ୍ଦୀପନା ଅଛି, ମତେ ଲାଗୁଛି ଅବ କି ବାର 400 ପାର ହେବ। 400ରୁ ଅଧିକ ସାଂସଦ ଲୋକସଭାରେ ଭାରତୀୟ ଜନତା ପାର୍ଟି ଏନଡିଏର ଜିତିକି ଯିବେ ଏବଂ ଓଡ଼ିଶାରେ 120 ପ୍ଲସର ଆମର ଯୋଉ ମିଶନ ଅଛି, ଏଥର 120+ ମିଶନ ପୂରଣ ହେବାକୁ ଯାଉଛି। 120 ବିଧାୟକ ଜିତିକି ଯିବେ।
ବର୍ତ୍ତମାନ ଓଡ଼ିଶାରେ ଯଦି ବିଜେପି ସରକାର ଗଢ଼ିବ, ଆପଣଙ୍କର ଇଏ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ?
ଦେଖନ୍ତୁ, ଆପଣ ତ ମଧ୍ୟପ୍ରଦେଶ ବି ଦେଖିଲେ, ଉତ୍ତରପ୍ରଦେଶ ଆଗରୁ ଦେଖିଥିଲେ, ଛତିଶଗଡ଼ ଦେଖିଲେ, ରାଜସ୍ଥାନ ଦେଖିଲେ। ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରା ଆଧାରରେ ନିର୍ବାଚନ ଲଢେ। ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତିକେନ୍ଦ୍ରିକ ଦଳ ନୁହଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଯଦି ସରକାରକୁ ଆସିବ, ଆବସଲ୍ୟୁଟ ମେଜରିଟି ହେବ। ବିଧାୟକ ମାନେ ଯାହାକୁ ନିଷ୍ପତ୍ତି ନେବେ ଏବଂ ଯିଏ ଭାରତୀୟ ଜନତା ପାର୍ଟିରେ ଅନେକ ନେତା ଅଛନ୍ତି, ଯେଉଁମାନେ ମତେ ଲାଗୁଛି ନବୀନ ବାବୁଠୁ ବି ଅଧିକ ଯୋଗ୍ୟ ନେତା ଅଛନ୍ତି, ଯିଏକି ମୁଖ୍ୟମନ୍ତ୍ରୀ ହୋଇପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା ସମୟରେ ଯାହାକୁ ଯୋଗ୍ୟ ଭାବିବ କେନ୍ଦ୍ର ନେତୃତ୍ୱ ଏବଂ ବିଧାୟକ ମାନେ ମିଶିକି ଯାହାକୁ ଯୋଗ୍ୟ ଭାବିବେ, ସେ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ।
ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଲୋକସଭା ପ୍ରତ୍ୟାଶୀ ତଥା ବିଧାନସଭା ପ୍ରତ୍ୟାଶୀ ଦୁହେଁ ଅଲଗା ଅଲଗା ବୁଲୁଛନ୍ତି, ଏକା ସାଙ୍ଗେ ଦେଖିବାକୁ ମିଳୁନି। ତାର କାରଣ କଣ ରହିଛି?
ନାଇଁ, ଦେଖନ୍ତୁ, ସେମିତି କଥା ନୁହଁ। ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଗୋଟିଏ ଜାଗାରେ ପ୍ରାୟତଃ ବୁଲୁଛନ୍ତି। ଆଜି ତ ଏବଂ କାଲି ଦୁଇଟା ଜାଗାରେ ବ୍ରଜରାଜ ନଗରର ଯେ ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ସହ ଆଜି ଗୋଟେ ବହୁତ ବଡ ମିଶ୍ରଣ ପର୍ବରେ ଆମେ ସାମିଲ ଥିଲୁ। ଗତକାଲି ଏ ରେମଣ୍ଡାରେ ଗୋଟେ ମିଶ୍ରଣ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ସାମିଲ ଥିଲୁ। ହଁ, କଥା ହଉଛି ଯେ ବିଧାୟକ ପ୍ରାର୍ଥୀ ମାନଙ୍କୁ ସମୟ ହିସାବରେ ତାଙ୍କର କ୍ଷେତ୍ର କମ, ସେମାନେ ଗାଁକୁ ଗାଁ, ଘରକୁ ଘର ଯାଇକରି ନିର୍ବାଚନ ପ୍ରଚାର କରିପାରିବେ। କିନ୍ତୁ ଗୋଟେ ଲୋକସଭା ପ୍ରାର୍ଥୀ ପାଇଁ ସମ୍ଭବ ନୁହଁ। ଗୋଟେ ନିର୍ବାଚନ ମଣ୍ଡଳୀକୁ ବେଶୀ ସେ ବେଶୀରେ 2 ଦିନ ଆସିବ। ତ ସେ ଭିତରେ ଯୋଉଠି ବିଧାୟକ ମାନେ ତାଙ୍କର ଆଗରୁ, ପ୍ରାର୍ଥୀ ମାନେ ଆଗରୁ କାର୍ଯ୍ୟକ୍ରମ ସାରି ରଖିଛନ୍ତି, ସେଇଥିପାଇଁ ବିଧାୟକ ମାନେ ବି ଭାରତୀୟ ଜନତା ପାର୍ଟି ପାଇଁ ନିଜ ପାଇଁ ପ୍ରଚାର କରୁଛନ୍ତି, ଲୋକସଭା ପ୍ରାର୍ଥୀ ମାନେ ବି ଭାରତୀୟ ଜନତା ପାଇଁ ନିଜ ପାଇଁ ପ୍ରଚାର କରୁଛନ୍ତି ଏବଂ ତାଲମେଲ ରଖିକି ପ୍ରଚାର କାର୍ଯ୍ୟ ଚାଲିଛି।
ବର୍ତ୍ତମାନ ଆପଣଙ୍କର ଲୋକସଭାରେ ଦୁଇଟା ଜିଲ୍ଲା ଅଛି, ବରଗଡ଼ ଜିଲ୍ଲା ତଥା ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲା ପାଇଁ ଆପଣଙ୍କର କଣ ରଖିଛନ୍ତି, ବିକାଶର କଣ କାର୍ଯ୍ୟକ୍ରମ ଆପଣ କରିବେ?
ଦେଖନ୍ତୁ, ଆଜି ତ ମୁଁ ଗୋଟେ ଇଣ୍ଟେଲେକ୍ଚୁଆଲ ମିଟରେ ବସିଥିଲି ବ୍ରଜରାଜ ନଗର ଏବଂ ଝାରସୁଗୁଡ଼ାରେ ବି ଅନେକ ଜାଗାରେ ବୈଠକ ସରିଛି। ଝାରସୁଗୁଡ଼ା ଜିଲ୍ଲାର ଯୋଉ ସମସ୍ୟା ଅଛି, ବିଶେଷ ଭାବେ ଓଡ଼ିଶାର ବୋଧେ ସବୁଠୁ ବେଶୀ ଇଣ୍ଡଷ୍ଟ୍ରି ସ୍ଥାପିତ ଝାରସୁଗୁଡ଼ା ଜିଲ୍ଲାରେ ହେଇଛି। କିନ୍ତୁ ସମସ୍ୟା ହଉଛି ଯେ ସ୍ଥାନୀୟ ଲୋକ, ଯୁବକମାନେ ଯେଉଁମାନେ ନିଯୁକ୍ତି ପାଇବା କଥା ଇଣ୍ଡଷ୍ଟ୍ରିରେ, ତାଙ୍କର ନିଯୁକ୍ତି ହେଇପାରୁନାହିଁ। ଏଇଟା ଗୋଟେ ତ ପ୍ରସଙ୍ଗ ରହିବ ଯେ କେମିତି ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବେ। ଏଠି ଆସଫଲ୍ଟର ଗୋଟେ ବଡ ସମସ୍ୟା ଅଛି। ଆସଫଲ୍ଟ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି, ଲୋକଙ୍କ ଜୀବନ ପ୍ରତି ବିପଦ ଅଛି। ଆମ ପାଇଁ ଲୋକଙ୍କ ଜୀବନଟା ସବୁଠାରୁ ମୂଲ୍ୟବାନ। ସେଇଥିପାଇଁ ତାଙ୍କର କିଭଳି ବ୍ୟବସ୍ଥା ହେବ।
ଆଉ ତୃତୀୟ କଥା ହଉଛି ଯେ ବ୍ରଜରାଜନଗର, ଲଖନପୁର, ବିଶେଷ ଭାବେ ଲଖନପୁର ବ୍ଲକ ଆପଣ ଦେଖିବେ, ବହୁତ ବଡ ବ୍ଲକ ଓଡ଼ିଶାର। ବିଭାଜନ ହେବା କଥା, ଏପର୍ଯ୍ୟନ୍ତ 24 ବର୍ଷ ନବୀନ ବାବୁଙ୍କ ସରକାର ବିଭାଜନ କଲା ନାହିଁ। ସେଇଟା ଗୋଟେ ସମସ୍ୟା ଅଛି, ତାର କିଭଳି ସମାଧାନ ହେବ? ଏ ପ୍ରସଙ୍ଗ ଝାରସୁଗୁଡ଼ା ଜିଲ୍ଲାରେ ଅଛି। ନିଯୁକ୍ତି ବିଭିନ୍ନ ପ୍ରସଙ୍ଗ ଅଛି ଏବଂ ଟେକ୍ନିକାଲ ଇନଷ୍ଟିଚ୍ୟୁଟ ଗୁଡାକ ସ୍ଥାପିତ ହେବାର ପ୍ରସଙ୍ଗ ଅଛି। ଏ ସମସ୍ତ ପ୍ରସଙ୍ଗକୁ ଆଗାମୀ ଦିନରେ କିଭଳି ସମାଧାନ ହେବ, ସାଂସଦ ହିସାବରେ ନିର୍ବାଚିତ ହେଇକି ଜିତିଲା ପରେ ଲୋକ ଜନମତ ଆଧାରରେ ମୁଁ ଏ ଅଞ୍ଚଳର ବିକାଶର କଥା ଚିନ୍ତା କରିବି।
ଆପଣଙ୍କର ମୁଖ୍ୟ ମୁକାବିଲା କାହାର ସାଙ୍ଗେ ଅଛି, ବିଜେଡି ନା କଂଗ୍ରେସ?
ଦେଖନ୍ତୁ, ମୁଖ୍ୟ ମୁକାବିଲା ତ ପାଖାପାଖି ଆପଣ ଯଦି ଦେଖିବେ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ସ୍ଥିତିରେ ଚାଲିଛି। ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର ମୁକାବିଲା ଅଛି। କଂଗ୍ରେସ ମଧ୍ୟ ତୃତୀୟ ସ୍ଥାନ ପଛରେ ଆସୁଛି। ମୁକାବିଲା ବିଜେଡି ସହ ହେବ।
ଆପଣଙ୍କର ପୁରା ଲୋକସଭା କ୍ଷେତ୍ରରେ ଆପଣଙ୍କ ମୁଖ୍ୟ ମୁଦ୍ଦା କଣ ରହିବ?
ଦେଖନ୍ତୁ, ମୁଖ୍ୟ ମୁଦ୍ଦା ଅଛି, ଜଳସେଚନ ଗୋଟେ ମୁଖ୍ୟ ମୁଦ୍ଦା ରହିଲା। ହର ଘର ନଳ ଯୋଜନାରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ଦେଲା। ପାଣି ପାଇଁ ଝାରସୁଗୁଡ଼ା ଜିଲ୍ଲାର ଲୋକେ, ଅନ୍ୟାନ୍ୟ ଅଞ୍ଚଳର ଲୋକେ ମଧ୍ୟ ଚିତ୍କାର କରୁଛନ୍ତି, ଖରା ମାସରେ ଭୟଙ୍କର ପାଣିର ସମସ୍ୟା, ତାହା କିଭଳି ସମାଧାନ ହେବ? ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ପ୍ରକଳ୍ପ ପାଇଁ 1000 ଟଙ୍କା ଟୋକନ ମନି କେନ୍ଦ୍ର ରେଲୱେ ବିଭାଗ ଦେଇସାରିଛି। ଆଉ ଗୋଟେ ପ୍ରୋଜେକ୍ଟ ଅଛି, ବରଗଡ଼ରୁ ରାୟପୁର ଗୋଟେ ରେଲୱେ ଲାଇନ ପ୍ରୋଜେକ୍ଟ ହେବ। ଚାଷୀଙ୍କର ବଡ ସମସ୍ୟା ଅଛି, ଚାଷୀ ଧାନ କିଣା ବିକା ସମୟରେ କେମିତି ଉଚିତ ମୂଲ୍ୟ MSP ପାଇବ। ପ୍ରବାସୀ ଶ୍ରମିକ ମାନଙ୍କର ସମସ୍ୟା ଅଛି, ଯେଉଁମାନେ ବାହାରେ ଯାଇକିରି ନିର୍ଯାତନାର ଶିକାର ହେଉଛନ୍ତି, ଏଠି ତାଙ୍କର କିଭଳି ନିଯୁକ୍ତି ହେବ, ସେମାନେ କାମ ପାଇବେ। ଏ ଅନେକ ପ୍ରସଙ୍ଗ ଅଛି, ମୁଦ୍ଦା ଅଛି। ଏ ସମସ୍ତ ମୁଦ୍ଦା ପ୍ରସଙ୍ଗକୁ ନେଇ ମୁଁ ନିଶ୍ଚିତ ରୂପେ ଲୋକସଭା ପର୍ଯ୍ୟନ୍ତ ଏ ସମସ୍ତ ମୁଦ୍ଦା ପହଞ୍ଚାଇବାକୁ ଏବଂ ପ୍ରଧାନମନ୍ତ୍ରୀଙ୍କର ନଜରରେ ଏ ସମସ୍ତ ମୁଦ୍ଦା ଆଣିବାକୁ ଚେଷ୍ଟା କରିବି।
ବର୍ତ୍ତମାନ ସ୍ଲୋଗାନ ଅଛି "अब की बार 400 ପାର" ତଥା ମୋଦି କି ଗ୍ୟାରେଣ୍ଟି। କଣ ଲୋକ ବିଜେପି ର ଗ୍ୟାରେଣ୍ଟି ମାନୁନାହାନ୍ତି କି? ମୋଦି କି ଗ୍ୟାରେଣ୍ଟି କାହିଁକି?
ଦେଖନ୍ତୁ, ମୋଦିଙ୍କର ଗ୍ୟାରେଣ୍ଟିର ଅର୍ଥ ହଉଛି ବିଜେପି ଗ୍ୟାରେଣ୍ଟି। ମୋଦି ଏବଂ ବିଜେପି ତ ଅଲଗା ନୁହଁ। ବିଜେପି ଯାହା, ନରେନ୍ଦ୍ର ମୋଦି ତାହା। ଏବଂ ନରେନ୍ଦ୍ର ମୋଦି ଯେହେତୁ 10 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ ଏବଂ ନରେନ୍ଦ୍ର ମୋଦି ଯେଉଁ ଢଙ୍ଗରେ କାମ କଲେ ଭାରତବର୍ଷ ପାଇଁ, ଆଜି ନରେନ୍ଦ୍ର ମୋଦି ଲୋକଙ୍କ ହୃଦୟ ବିରାଜମାନ ହେଇଛନ୍ତି। ସେଇଥିପାଇଁ ମୋଦି ଗ୍ୟାରେଣ୍ଟି କହିଲେ ଲୋକଙ୍କୁ ଆଉ ଟିକେ ସୁହାଉଛି ଏବଂ ଲାଗୁଛି ଏଇଟା କନଫିଡେଣ୍ଟଲି ଲୋକ ବିଶ୍ୱାସ କରୁଛନ୍ତି ଏ କାମ ହେବ। ସେଇଥିପାଇଁ ଆମେ ତାର ନାଁ ମୋଦି ଗ୍ୟାରେଣ୍ଟି ବୋଲି ଦଉଛୁ।
ଆପଣଙ୍କର ଲୋକସଭାରେ ସାତଟା ବିଧାନସଭା ଅଛି। ଆପଣ କେତେ ସିଟ୍ ଜିତିବାର ଆପଣ ସମ୍ଭାବନା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଜି ଦିନରେ ତ 7ରୁ 5ଟି ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ ମଜବୁତ ଅଛି ଏବଂ 7ରୁ 7 ଜିତିବାର ସମ୍ଭାବନା ଅଛି। କିନ୍ତୁ ନିଶ୍ଚିତ ରୂପେ 5ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭାରେ ବିଜୟୀ ହେବ।
ଆମେ ଦେଖିଛୁ ଓଡ଼ିଶାରେ ବିଜେପିର କେହି ବଡ ଚେହେରା ନାହିଁ ଯାହାକୁ ଦେଖିକରି ଲୋକ ଭୋଟ ଦେବେ କି ଯେ ମତଲବ ଷ୍ଟାର ପ୍ରଚାରକ। ଆପଣଙ୍କର ଷ୍ଟାର ପ୍ରଚାରକ କାହିଁକି ଓଡ଼ିଶାରେ ବାହାରୁନାହାନ୍ତି? ଆଉ ନେକ୍ସଟ କିଏ ଷ୍ଟାର ପ୍ରଚାରକ ଆପଣ ଓଡ଼ିଶାରେ ରହିବ?
ଦେଖନ୍ତୁ, ଷ୍ଟାର ପ୍ରଚାରକ ଭାରତୀୟ ଜନତା ପାର୍ଟିରେ ଅନେକ ଅଛନ୍ତି, ଚେହେରା ବି ଅଛି। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ଯଦି ଗଣତି କରିବେ, ଅନେକ ଷ୍ଟାର ପ୍ରଚାରକ ଅଛନ୍ତି ଏବଂ ସେମାନଙ୍କର ନାମ ତାଲିକା ବି ପ୍ରକାଶ ହୋଇଛି ଏବଂ ସେମାନେ ଗଲେ ଓଡ଼ିଶାବାସୀ ତାକୁ ଗ୍ରହଣ କରୁଛନ୍ତି ବି। ଏବଂ ମତେ ଲାଗୁଛି ସେଇମାନେ ଯେଉଁମାନେ ଆଜି ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ଆଗାମୀ ଦିନରେ ସେଇ ଚେହେରା ମାନେ ହିଁ ଆଗାମୀ ଦିନରେ ପୁଣି ଥରେ ନେତୃତ୍ୱ ନେବେ।
ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ ଅଛି, ପୁରା ସାରା ଦେଶରେ ଲୋକସଭାରେ ବିଜେପି କେତେ ସିଟ୍ ଆଣିବ?
अब की बार 400 ପାର। 400ରୁ ଅଧିକ ଏନଡିଏ ଆଣିବ ଏବଂ ଭାରତୀୟ ଜନତା ପାର୍ଟି 320 ସିଟ୍ରୁ ଅଧିକା ସିଟ୍ କେବଳ ଭାରତୀୟ ଜନତା ପାର୍ଟି ଦଖଲ କରିବ, ଏଭଳି ଆକଳନ କରାଯାଇଛି। ଏବଂ ମୁଁ ବିଶ୍ୱାସ କରୁଛି अब की बार 400 ପାର ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ 300ରୁ ଅଧିକ ଆସନରେ ବିଜୟୀ ହେବ।
ତ ହେଲେ ଆପଣ ଶୁଣିଲେ, ଆମର ସାଂସଦ ପ୍ରତ୍ୟାଶୀ ଅଛନ୍ତି ଶ୍ରୀମାନ ପ୍ରଦୀପ ପୁରୋହିତ ଜୀ, ସେ ସିଧାସଳଖ କହିଲେ। ବର୍ତ୍ତମାନ ଆଜି ଆମେ ତାଙ୍କର ସାଙ୍ଗେ କଥା ଲାଗିଥିଲୁ, ଜନତାର ପ୍ରଶ୍ନର ସେ ଉତ୍ତର ଦେଉଥିଲେ। ନେକ୍ସଟ ଆମେ ଫିର କୌଣସି ନୂଆ ନେତା ସାଙ୍ଗେ ଭେଟିବା। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।